ଅପରାହ୍ନ 4ଟାରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ପ୍ରସ୍ତୁତି ଶେଷ ନେଇ କହିଲେ ବୋର୍ଡ ଉପସଭାପତି। ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ହେବ ଉପଲବ୍ଧ। ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ମିଳିବ ରେଜଲ୍ଟ। ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପରେ ବଢୁଛି ବିବାଦ। ପଥର ମୂର୍ତ୍ତିରେ ବ୍ରହ୍ମ ସ୍ଥାପନାକୁ ନେଇ ସେବାୟତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ। ଓଡ଼ିଶା ବିରୋଧରେ ମମତାଙ୍କ ବଡ଼ ଷଡ଼ଯନ୍ତ୍ର ଅଭିଯୋଗ। ସାମିଲ ହୋଇଥିବା ଦୈତାପତିଙ୍କ ଭୂମିକା ଉପରେ ପ୍ରଶ୍ନବାଚୀ। ଜଳ, ସ୍ଥଳ, ଆକାଶ ସବୁ ଦିଗରୁ ପାକିସ୍ତାନକୁ ଘେରିବାକୁ ପ୍ରସ୍ତୁତି। ନୌସେନାର ଜବରଦସ୍ତ ଯୁଦ୍ଧାଭ୍ୟାସ ପରେ ବାୟୁସେନାକୁ ମିଳିଲା ଅଧିକ କ୍ଷମତା। ଏଣିକି ରାଫେଲ ଯୁଦ୍ଧ ବିମାନରେ ଲାଗିବ ବ୍ରହ୍ମୋସ ମିସାଇଲ। ଖୋଜି ଖୋଜି ଆତଙ୍କୀଙ୍କୁ କରାଯିବ ନିପାତ। ପାକିସ୍ତାନକୁ ପାକିସ୍ତାନୀ ଅଡୁଆ। ୱାଘା ସୀମା ସିଲ୍ କରିବା ପରେ ସୀମାରେ ଫସିଛନ୍ତି ପାକ୍ ନାଗରିକ। ଗତକାଲିଠୁ ସୀମା ସିଲ୍ କରିଛି ପାକିସ୍ତାନ। ନିଜ ନାଗରିକଙ୍କୁ ନେବାକୁ ଅମଙ୍ଗ ପଡ଼ୋଶୀ। ସେପଟେ ପୁଣି ବାଚାଳାମି କଲେ ବିଲାୱଲ। ସିନ୍ଧୁ ନଦୀକୁ ନେଇ ଦେଲେ ବିବାଦୀୟ ବୟାନ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲା। ନେପାଳ ବୈଦେଶିକ ମନ୍ତ୍ରୀଙ୍କ ଉଦ୍ବେଗ। ସୋସିଆଲ ମିଡିଆ ପୋଷ୍ଟରେ କହିଲେ, ସାମ୍ନାକୁ ଆସୁ ଆତ୍ମହତ୍ୟାର କାରଣ। କୂଟନୈତିକ ସ୍ତରରେ ନିଆଯାଉଛି ପଦକ୍ଷେପ। କୋରାପୁଟ ଆଇଜିଙ୍କ ବାସଭବନ ନିକଟରେ ମହୁମାଛି ଆତଙ୍କ। ଆକ୍ରମଣରେ ଜଣେ ଅଟୋ ଚାଳକ ମୃତ। ସ୍ଥାନୀୟ ଅଞ୍ଚଳରେ ଭୟର ମାହୋଲ। ରାସ୍ତା ଦେଇ ଯିବାକୁ ଡରୁଛନ୍ତି ଲୋକେ। ଏବଂ ପ୍ରବଳ ବର୍ଷାରେ ବେହାଲ ନୂଆଦିଲ୍ଲୀ। ଘର ଉପରେ ଗଛ ପଡ଼ି ମହିଳା ସମେତ 4 ମୃତ। ବର୍ଷା ଓ ଘୂର୍ଣ୍ଣିଝଡ଼ରେ ଦିଲ୍ଲୀ ଏନ୍ସିଆର୍ରେ ବ୍ୟାପକ କ୍ଷୟକ୍ଷତି। ବିମାନ ସେବା ବାଧାପ୍ରାପ୍ତ। ଆହୁରି ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ଆଲର୍ଟ।